ଥିଲା ରମେଶ ସିଂ ଭୋଇ ମିନି ଷ୍ଟାଡିୟମ ଠାନେ ବ୍ଲକ୍ ସ୍ତରୀୟ କ୍ରୀଡା ପ୍ରତିଯୋଗିତା ହେଇଯାଇଛେ। 14ନୁ 17 କମ ବଛର ଟୁକେଲ ଆରୁ ପିଲାମାନଙ୍କର ଭିତରକେ ନେଇକରି ପ୍ରତିଯୋଗିତା ହେବାର ସାଙ୍ଗେ କ୍ରୀଡ଼ାବିତ ଚୟନ ଭିଲ୍ କରାଯାଇଛେ। ବ୍ଲକ ସମ୍ପାଦିକା ରଞ୍ଜିତା ମିଶ୍ରଙ୍କର ତତ୍ତ୍ୱାବଧାନ ଆୟୋଜିତ ହେଇଥିଲା ଇ ପ୍ରତିଯୋଗିତା। ଏବିଇଓ ନାରାୟଣ ଭୋଇ ଅଧ୍ୟକ୍ଷତା କରିଥିବାର ବେଲେ ଏବିବିଓ ମହାଦେବ ମିଶ୍ର, ଡେଙ୍ଗ ସରପଞ୍ଚ ଇତିଶ୍ରୀ ସାହୁ, ବିବିନା ସରପଞ୍ଚ ପୁରୁଷୋତ୍ତମ କଲତା, କେରମେଲି ଅଶୋକ ସାହୁ, ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମସେନ ଦେଉରୀ ଆରୁ ଟିକେଶ୍ୱର ସାହୁ ମୁଖିଆ ସମାନ କୁନୁହା ହିସାବେ ଯୋଗ ଦେଇଥିଲେ। ଶାରୀରିକ ଶିକ୍ଷକ ରଞ୍ଜିତ ମିଶ୍ର ଧନ୍ୟବାଦ ଦେଇଥିବାର ବେଲକେ ଫୁଟବଲ ଆରୁ କବାଡି ପ୍ରତିଯୋଗିତାନେ 174 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶାରୀରିକ ଶିକ୍ଷକ ଶେଷଦେବ ବାରିକ, ବିନୋଦ ବେହେରା, ବନିତା ବନଛୋର, ପ୍ରସାନନ୍ଦ ବାଗ, ସୁଦର୍ଶନ ନାୟକ ସାଙ୍ଗେ ଅଲଗା ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଏଥିରେ ମୌଜୁଦ ଥିଲେ।